କିଏ କାମ କରୁଛି?
ମୋ ବାପା ରାଜୁଆ। ମୁଣ୍ଡ ଛୁଇଁ କହୁଛି ବାବୁ, କାଲି ରାତିରେ ବୋଉ ଭିତରେ ଥିଲା, ମୁଁ ବାହାରେ ବସିଥିଲି। ନଡ଼ା ଗଦାରେ ନିଆଁ ଲାଗି ଯାଇଥିଲା, ସମସ୍ତେ ନିଆଁ ଲିଭିବାକୁ ଚାଲି ଯାଇଥିଲେ, ଚାରିଆଡ଼ ସୁନସାନ।
ହଁ ପୋଲିସ ବାବୁ, ମୋ ପୁଅ ଯାହା କହୁଛି ସବୁ ସତ। କାଲି ରାତିରେ ମୁଁ ଭିତରେ ଥିଲି। ମୋ ସ୍ୱାମୀ ହାତରେ ଗୋଟେ କୁରାଢ଼ି ଧରି କବାଟ ଭାଙ୍ଗି ପଶି ଆସିଲେ। ସାହେବ ତାଙ୍କ ଗୋଡ଼ ଧରିଲେ, ହେଲେ ସେ କିଛି ଶୁଣିଲେନି। ରାଗରେ ତାଙ୍କ ଆଖି ଦୁଇଟା ଜଳୁଥିଲା। ଶେଷରେ କୁରାଢ଼ୀରେ ହାଣି ହାଣି ସାହେବକୁ ମାରିଦେଲେ। ରାଗରେ ମତେ ବି ପିଟିଲେ। ତାପରେ ପୁଣି କୁଆଡ଼େ ଚାଲିଗଲେ। ଆପଣ ତାକୁ ଖୋଜିକି ବାହାର କରନ୍ତୁ ପୋଲିସ ବାବୁ, ତାକୁ ଶାସ୍ତି ଦିଅନ୍ତୁ, ନହେଲେ ସେ ପୁଣି କାହାକୁ ମାରିଦେବେ, ପୁଣି କାହାକୁ ମାରିଦେବେ।
ନା, ଅସମ୍ଭବ, ଇମ୍ପସିବଲ, ସବୁ ମିଛ କଥା।
ମିଛ? କାହିଁକି ମିଛ? ଥରେ ସେଇ ରାଜୁ ୟାକୁ ମାରିବାକୁ ଆସି ଅନାମକୁ ମାରି ଫେରାର ହେଇଗଲା। ଆଜି ରାୟ ସାହେବ ତା ସ୍ତ୍ରୀର ଇଜ୍ଜତ ନଉଛି ଜାଣି ସେ ପ୍ରତିଶୋଧ ନବନି? କୁହ, ସମସ୍ତେ ଚୁପ୍ ରହିଲ କାହିଁକି?
ହଁ, ନିଶ୍ଚୟ ନବ, ନେଇଛି, ଆମେ ସମସ୍ତେ ଦେଖିଛୁ।
ହଁ, ଆମେ ସମସ୍ତେ ସାକ୍ଷୀ ଦବୁ ଆଉ ହାତ କାଟି ଲେଖିଦବୁ ଆମ ରାଜୁ ଏଇ ମଣିଷ ଖିଆଟାକୁ ମାରିଛି।
ଚୁପ୍! କାହା କଥା ମୁଁ ବିଶ୍ୱାସ କରିବିନି, ସବୁ ଗୁଡାକ ପାଜି ବଦମାସ। ହରିବୋଲ।
ଆଜ୍ଞା।
ତୁ କହ।
କଳିଯୁଗ ଏଣ୍ଡ ଆଜ୍ଞା। ଯାହା କହିବି ସତ କହିବି କହି କହି ଆଜି ପର୍ଯ୍ୟନ୍ତ ଖାଲି ଡାହା ମିଛ କହି ଆସିଛି। ଆଉ ସେ ଭୁଲ କରିବିନି। ଆଜି ଯାହା କହିବି ସତ କହିବି। କାଲି ରାତିରେ ରାଜୁ ପୁଣି କୁରାଢ଼ି ଧରି ଏଠି ଆସି ପହଞ୍ଚିଗଲା। ଯେତେବେଳେ ଦେଖିଲା ରାୟ ସାହେବ ତା ସ୍ତ୍ରୀର ଇଜ୍ଜତ ନେଉଛି, ସେତେବେଳେ ତା ରାଗ ସମ୍ଭାଳି ପାରିଲାନି ହଜୁର, ଏଇ କୁରାଢ଼ି ଚୋଟରେ ତାକୁ ମାରିଦେଲା। ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, ପ୍ରୁଫ୍ ଫ୍ୟାକ୍ଟ। ହଁ।
କଣ ବିଶ୍ୱାସ ହେଲା? ଆଣ, ଆମେ ସମସ୍ତେ ଟିପ ଚିହ୍ନ ଦେବୁ।
ଫାଇଲ ଦିଅ। ନିଅନ୍ତୁ, ଏଇଠି ଦସ୍ତଖତ କରନ୍ତୁ।
ଶତମାନଂ ଭବତି ଶତାୟୁ ପୁରୁଷୋତେନ୍ଦ୍ରିୟେ ଆୟୁ ଦେବେନ୍ଦ୍ରିୟ ପ୍ରତିତିଷ୍ଠତି, ଆୟୁ ଦେବେନ୍ଦ୍ରିୟ ପ୍ରତିତିଷ୍ଠତି, ଆୟୁ ଦେବେନ୍ଦ୍ରିୟ ପ୍ରତିତିଷ୍ଠତି। ଆଜି ପର୍ଯ୍ୟନ୍ତ ଦେବୀଙ୍କର ପୂଜା କରି ଆସିଥିଲି, ହେଲେ ଦର୍ଶନ ପାଇନଥିଲି। ଆଜି ସାକ୍ଷାତ ଦେବୀଙ୍କର ଦର୍ଶନ ପାଇଲି। ଏ ବ୍ରାହ୍ମଣର ପ୍ରଣାମ ଗ୍ରହଣ କର ମା, ଏ ବ୍ରାହ୍ମଣର ପ୍ରଣାମ ଗ୍ରହଣ କର।